ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର। ପୌଷ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ବିରାଜିତ ପ୍ରଭୁ ନୀଳମାଧବଙ୍କୁ ଭକ୍ତଙ୍କ ଦର୍ଶନ ମନା। କରୋନା କଟକଣା ଯୋଗୁଁ ପ୍ରଭୁ ନୀଳମାଧବ ମନ୍ଦିର ଅଞ୍ଚଳରେ ଆସନ୍ତା ଜାନୁଆରୀ 17 ତାରିଖ ସକାଳ 6ଟା ଠାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଖଣ୍ଡପଡ଼ା ତହସିଲଦାର ଏହି 144 ଧାରା ଲାଗୁ କରିଛନ୍ତି। ତେଣୁ କୌଣସି ଭକ୍ତ ମନ୍ଦିର ପରିସରକୁ ଯାଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିପାରିବେ ନାହିଁ। କେବଳ ନୀତିକାନ୍ତି ପୂଜାବିଧି ଅନୁଷ୍ଠିତ ହେବ ଓ ସୁନାବେଶ ବି ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।